ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଲଗାତାର ଭାବରେ ଘଟଣାସ୍ଥଳର ଚିତ୍ର ଆମେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ଲଗାତାର ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଦେବାଶିଷ, ଆଉ କିଛି ଅପଡେଟ୍?
ଭବାନୀ, ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ, ଯିଏକି ପ୍ରଥମରୁ ଯେତେବେଳେ ବସ୍ଟି ପଡ଼ିଥିଲା ତାପରେ ପ୍ରଥମରୁ ହିଁ ସେ ଉପସ୍ଥିତ ଥିଲେ। ପାଖାପାଖି 4 ଘଣ୍ଟାର ଅପରେସନରେ ସିଏ ଏବଂ ତାଙ୍କ ଟିମ୍ ସହିତ ରହିଥିଲେ। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ସମୟର ଅପରେସନ ରହିଥିଲା ଏବଂ ଆପଣଙ୍କ କେତେ ଜଣ ନିୟୋଜିତ ହୋଇଥିଲେ? ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କରାଯାଇଛି କି?
ହଁ, ସମସ୍ତଙ୍କୁ ପ୍ରଥମେ କହିବି ମୁଁ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏ ଯେଉଁ ଜବ୍ ଥିଲା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆପଣମାନେ ଜାଣିଥିବେ, ଦେଖୁଥିବେ ଯେ ଆମ ପାଖରେ ଯେଉଁ ମଝିରେ ବସ୍ଟି ପଡ଼ିଯାଇଛି, ବାଲିରେ ବସ୍ ପଡ଼ିଛି, ଆପଣ ଚାରିପଟେ ପାଣି। ତେଣୁ ସେଠିକି ଆକ୍ସେସ୍ କରିବା ପାଇଁ ଆମ ପାଇଁ ଡିଫିକଲ୍ଟ ହେଇଥିଲା ଏବଂ ଆମେ ରୋପ୍ ଲ୍ୟାଡର ବି, ବ୍ରିଜ୍ର ହାଇଟ୍ ଏତେ ଅଧିକା ଥିଲା ଯେ ରୋପ୍ ଯେଉଁ ଲ୍ୟାଡର ପକେଇଥିଲୁ ସିଏ ବି ପାଉନଥିଲା। ତେଣୁ ରୋପ୍ ଲ୍ୟାଡରରେ ଓହ୍ଲେଇଲା ପରେ ପୁଣି 10 ଫୁଟ ଡେଇଁକିରି ଜମ୍ପ କରିବାକୁ ପଡ଼ୁଥିଲା। ତେଣୁ ଆମର କର୍ମଚାରୀମାନଙ୍କର, ଫାୟାର ସର୍ଭିସ୍, ଓଡ୍ରାଫ୍ ସମସ୍ତମାନଙ୍କର ଅକ୍ଳାନ୍ତ ପରିଶ୍ରମ, 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସମସ୍ତ ଯେଉଁମାନେ ଇଞ୍ଜୋର୍ଡ ହେଇଥିଲେ ଏବଂ କାଜୁଆଲିଟିକୁ ଆପଣଙ୍କୁ ସମସ୍ତଙ୍କୁ ଆମେ ଉଦ୍ଧାର କରିଥିଲୁ।
ଯେତେବେଳେ ରୋପ୍ ଲଗାଗଲା ଏବଂ ଯେତେବେଳେ ସିଡ଼ି ମଧ୍ୟ ଲଗାଯାଇଥିଲା ସେପଟେ ଏବଂ କ୍ରେନ୍ ମଧ୍ୟ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରାଯାଇ ପାରିଲା ନାହିଁ ଏବଂ ତାପରେ ସେତିକି ଟିକେ ବିଳମ୍ବ ହେଲା କି ଆପଣ କହିପାରିବେ? ସେତିକି ବେଳେ ଯେଉଁ ମିନିମମ୍ ବିଳମ୍ବ ହେଲା ଯେଉଁ, ସେଥିପାଇଁ ଟିକେ ଆଉ ଟିକେ ଯଦି ଜଲ୍ଦି ହେଇଥାନ୍ତା ବା ଶୀଘ୍ର ହେଇଥାନ୍ତା, ତେବେ ଯେଉଁ ଆହତ, ଗୁରୁତର ଆହତମାନଙ୍କୁ ଆଉ ଶୀଘ୍ର ଟିକେ ଏସ୍ସିବି ପହଞ୍ଚା ଯାଇପାରିଥାନ୍ତା।
ଆପଣ ଦେଖନ୍ତୁ ଯେ ଯେଉଁ ପରିସ୍ଥିତିରେ ବସ୍ଟି ପଡ଼ିଛି, ସେ ପରିସ୍ଥିତିରେ ଆମେ ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତ ପ୍ରକାର ଅକ୍ଳାନ୍ତ ପରିଶ୍ରମ, ପ୍ରାଣମୂର୍ଚ୍ଛା, ସମସ୍ତ କର୍ମଚାରୀ ପ୍ରାଣମୂର୍ଚ୍ଛା ପରିଶ୍ରମ କରିଛନ୍ତି ଏବଂ ନିଜ ଜୀବନକୁ ବିପନ୍ନ କରିକିରି ଉପରୁ ବା ବ୍ରିଜ୍ ଉପରୁ ତଳକୁ ଓହ୍ଲେଇଛନ୍ତି ଏବଂ ବସ୍କୁ କାଟିକିରି ଆପଣଙ୍କର ଯେଉଁମାନେ କ୍ୟାପସାଇଜ୍ ହେଇକିରି ବସ୍ ଭିତରେ ଥିଲେ, କମ୍ବି ଟୁଲ୍ସ ଲଗେଇକିରି ବା ସେମାନଙ୍କୁ ସ୍ପ୍ରେଡର ଲଗେଇକିରି କଢ଼ାଯାଇଥିଲା। ଯେଉଁ ଡ୍ରାଇଭର ବି ଥିଲା ତା ଭିତରେ, ସିଏ ପୁରା କ୍ୟାପସାଇଜ୍ ହେଇକି ତାଙ୍କର ଗୋଡ଼ ରହିଯାଇଥିଲା ଏବଂ ମାନେ ଏତେ ଚ୍ୟାଲେଞ୍ଜିଂ ଜବ୍ ଥିଲା ଆମ ପାଇଁ। ଆମେ ଆପଣ ଏପଟେ ବୋଟ୍ ଲାଗିବା ଦରକାର ଥିଲା, ସେପଟେ ଆପଣଙ୍କର ପ୍ରାୟ 400 ମିଟର ଆପଣଙ୍କୁ ଷ୍ଟ୍ରେଚରରେ ଯେଉଁ ପେସେଣ୍ଟକୁ ଆଣିକିରି ଆମକୁ ଏପଟେ ବୋଟ୍ରେ ଲୋଡ୍ କରିବାକୁ ପଡ଼ିଥିଲା, ଲୋଡ୍ରେ ପୁଣି ଏପଟୁ ବୋଟ୍ରେ ଆଣିକିରି ପୁଣି ଆମ୍ବୁଲାନ୍ସକୁ ସିଫ୍ଟ କରିବାକୁ ପଡ଼ିଥିଲା। ଏଇ ଯେଉଁ ଜବ୍ ଥିଲା, ୟାକୁ ମନିଟରିଂ କରିବା ଏବଂ ସମସ୍ତ ଏଇ ଯେଉଁ ଇଞ୍ଜୋର୍ଡ ହୁଅନ୍ତୁ ବା କାଜୁଆଲିଟିଙ୍କୁ ହସ୍ପିଟାଲକୁ ସିଫ୍ଟ କରିବା ନିଶ୍ଚିତ ହେଇ
କେତେବେଳେ ଆପଣ ଭାବିଲେ ଯେ ଉଦ୍ଧାର କାର୍ଯ୍ୟ ରୋପ୍ ଦ୍ୱାରା କରାଯାଇ ପାରିବନି ଏବଂ ବୋଟ୍ର ସାହାଯ୍ୟ ଦରକାର ହେବ, ଏବଂ କାରଣ ଦୁଇ ପଟ ନଦୀରେ ପାଣି ଥିଲା, ସେଥିପାଇଁ ଆପଣଙ୍କ ନିଶ୍ଚିତ ଭାବେ ଗୋଟେ ସମସ୍ୟା ହେଲା ଏବଂ ଟିକେ ବିଳମ୍ବ ହେଇଗଲା ସେଥିପାଇଁ?
ନା, ବିଳମ୍ବ ଆମେ ତାକୁ ବିଳମ୍ବ ବୋଲି କହିବାନି, କାରଣ ପ୍ରଥମରୁ ଆମେ ଆକ୍ସେସ୍ କରିଥିଲୁ। ଯେତେବେଳେ ମୁଁ ପ୍ରଥମେ ଖବର ପାଇଲି ଯେ ଏମିତି ଗୋଟେ ବୋଟ୍ ବା ଇଏ ସରି ବସ୍ଟେ ଆପଣଙ୍କର କ୍ୟାପସାଇଜ୍ ହେଇଛି, ବ୍ରିଜ୍ ତଳକୁ ଗଡ଼ି ପଡ଼ିଛି ଏବଂ ବାଲି ଭିତରେ ପଡ଼ିଛି, ସେତେବେଳେ ମୁଁ ଇଏ କରିଦେଲି, ଭିଜୁଆଲାଇଜ୍ କରିଦେଲି ଯେ ମୋତେ ବୋଟ୍ ଦରକାର ପଡ଼ିବ ସିଫ୍ଟ କରିବା ପାଇଁ। ଏବଂ ସେଥିପାଇଁ ମୁଁ ଆମର ଯେଉଁ ଫାୟାର ଷ୍ଟେସନ ଥିଲା ବା Bidanasi fire station, Barang fire station, Chandikhol fire station, ଏମାନଙ୍କୁ ମୁଁ ପ୍ରଥମେ କହିଥିଲି ସେମାନେ ବୋଟ୍ ସହ ଆସିବା ପାଇଁ। ତା ସହିତ ଆପଣଙ୍କର ଅନ୍ଧାର ଥିଲା ତଳେ, ଲାଇଟ୍ ବି ନଥିଲା, ତେଣୁ ଆମେ ଟାୱାର ଲାଇଟ୍ ବି ଆଣିବା ପାଇଁ ସମସ୍ତଙ୍କୁ ମୁଁ କହିଥିଲି ଏବଂ କମ୍ବି ଟୁଲ୍ସ ବି ଆଣିବା ପାଇଁ କହିଥିଲି, କାରଣ ଆମେ ନିଜ ଏକ୍ସପିରିଏନ୍ସରୁ ଆମେ ଜାଣିପାରୁଛୁ ଯେ କ'ଣ କ'ଣ ରିକ୍ୱାରମେଣ୍ଟ ହେଇପାରେ। ତେଣୁ ସେଇ ଅନୁଯାୟୀ ଆମେ ମୋବିଲାଇଜ୍ କରିଥିଲୁ।
ପାଣି ଭିତରେ ଆଣିବା ଟିକେ ଅସୁବିଧା ହେଲା, କାରଣ ଦୁଇ ପଟେ ଯେହେତୁ ପାଣି ଥିଲା ଏବଂ ବାଲି ଯେହେତୁ ଥିଲା, ବାଲି ଭିତରେ ବସ୍ ପଡ଼ିଥିଲା। ଆଉ କିଛି ଲୋକ ବୋଧହୁଏ ଗୁରୁତର ଯେଉଁ ଆହତ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ ରକ୍ଷା ପାଇଯାଇଛନ୍ତି। ଆଉ ଯଦି ପାଣି ଥାନ୍ତା, ଅଘଟଣ ଆହୁରି ଅଧିକା ହେଇଥାନ୍ତା।
ନା, ପାଣି ଭିତରେ ଯଦି ପଡ଼ିଥାନ୍ତା ଏବଂ ବସ୍ଟା ଯଦି କମ୍ପ୍ଲିଟଲି ବୁଡ଼ି ଯାଇଥାନ୍ତା, ତାହେଲେ ତ ଆମେ ମାନେ ବଞ୍ଚିବାର ପସିବିଲିଟି ନଥିଲା। କାରଣ ଯଦି ପାଣି ଭିତରେ ବୁଡ଼ି ଯାଇଥାନ୍ତା, ସେମାନେ ତ ସଫୋକେସନ୍ ହେଇଥାନ୍ତେ। ଏମିତି କେବଳ ଇଞ୍ଜୋର୍ଡ ହେଇଛନ୍ତି ଏବଂ କିଛି ବଞ୍ଚିବେ, ହୁଏତ ବା କାହାର ଅପରେସନ୍ ହେଇପାରେ, କ'ଣ ହେଇପାରେ, କିନ୍ତୁ ପାଣି ଭିତରେ ଥିଲେ ସମସ୍ତେ ଇଏ ଡ୍ରାଉନିଂରେ ସମସ୍ତେ ମରିଯାଇଥାନ୍ତେ।
କେତେ ଜଣ ଗୁରୁତର ଆହତ ସେତେବେଳେ? ମହିଳା କେତେ ଆପଣ ଦେଖିଛନ୍ତି କି ଏବଂ ପୁରୁଷ କେତେ ଥିଲେ? ଶିଶୁ କିଛି ଥାଇପାରନ୍ତି କି, ଦେଖିଥିଲେ କି ଆପଣ?
ହଁ, ଶିଶୁ ଅଛନ୍ତି, ଶିଶୁ ଜଣେ ଥିଲା, କିନ୍ତୁ ଏକ୍ଜାକ୍ଟଲି କେତେ ମହିଳା ମୋ ପାଖରେ ସେତେବେଳେ ଏସବୁ ଗଣିବା ବା ଇଏ କରିବାର ମୋ ପାଖରେ ସମୟ ନଥିଲା। ମୋର ପ୍ରଥମ ପ୍ରାୟୋରିଟି ଥିଲା ବସ୍ରୁ ବାହାର କରିବା, ବାହାରକୁ ବାହାର କରିବା ଏବଂ ବାହାରୁ ବା ଯେଉଁମାନଙ୍କୁ ଆମେ ପେସେଣ୍ଟ କହିଥିଲୁ, ସେମାନଙ୍କର ଯେଉଁ ଆର୍ତ୍ତଚିତ୍କାର, ସମସ୍ତେ ଚାହୁଁଛନ୍ତି କେମିତି ଆମକୁ ଇମିଡ଼ିଏଟଲି ହସ୍ପିଟାଲ, କାରଣ ବ୍ଲିଡ଼ିଂ ବି ବହୁତ ଲୋକଙ୍କର ହେଉଛି। ଆପଣ ଯେତେ ଲେଟ୍ ହେବ, ଆପଣଙ୍କର ବ୍ଲିଡ଼ିଂ ହେଇକରି ସେମାନେ ତାଙ୍କର ଅସୁବିଧା ହେଇପାରେ। ତେଣୁ ମୋର ପ୍ରାୟୋରିଟି ଥିଲା as the leader of the team କେମିତି ମୁଁ ପେସେଣ୍ଟମାନଙ୍କୁ ସେଠୁ ସିଫ୍ଟ କରିବି ଟୁ ନିୟରେଷ୍ଟ।
କେତୋଟି ଫାୟାର ବ୍ରିଗେଡ୍ ନିୟୋଜିତ ହୋଇଥିଲା? ଆପଣଙ୍କ ଟୋଟାଲ ଟିମ୍ କେତେ ଜଣ ନିୟୋଜିତ ହୋଇଥିଲେ ଏଥିରେ?
ଦେଖନ୍ତୁ, ଆମର 7ଟି ଫାୟାର ଷ୍ଟେସନର କର୍ମଚାରୀ ଏବଂ ଆପଣମାନଙ୍କର ଆମର ଯେଉଁ ଫାୟାର ଅଫିସର ଅଛନ୍ତି, ଫାୟାର ଅଫିସର ସେଠି ଯେଉଁ କର୍ମଚାରୀ କାମ କରୁଛନ୍ତି, ଆପଣଙ୍କର ପର୍ଟିକୁଲାରଲି ଆମେ କଟକ, ବିଡ଼ନାସୀ, ବାରଙ୍ଗ, ଚଣ୍ଡିଖୋଲ, ଟାଙ୍ଗି ଚୌଦ୍ୱାର, ଚାଉଳିଆଗଞ୍ଜ, ଭୁବନେଶ୍ୱର ସବୁଠୁ ଆମେ ନିୟରେଷ୍ଟ ଫାୟାର ଷ୍ଟେସନ ଗୁଡ଼ା ମୋବିଲାଇଜ୍ କରିଥିଲୁ, କାରଣ ମ୍ୟାନ୍ ପାୱାର ବି ଆବଶ୍ୟକତା ଥିଲା। ତେଣୁ ଆମର ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନରାଜରେ ଅଛି, ସେଠୁ ବି ମ୍ୟାନ୍ ପାୱାର ମୋବିଲାଇଜ୍ କରିଥିଲୁ।
ସାର୍, ଆପଣ ମଧ୍ୟ ଏଇ ଅପରେସନରେ ରହିଥିଲେ। ସାର୍, କେତେ ଚ୍ୟାଲେଞ୍ଜ? ହଁ।
ଯେଉଁ ସିଫ୍ଟ କରାହେଉଥିଲା, ସେଠି ଆମେ ଦେଖିଛୁ 6 ଜଣ ମହିଳା ଖଣ୍ଡେ ଆମେ ସିଫ୍ଟ କରେଇଛୁ। ତା ଭିତରୁ 5 ଜଣ ଖଣ୍ଡେ ଡେଡ୍ ବଡି ଅଛନ୍ତି, 2 ମହିଳା ଆଉ 4 ପୁରୁଷ। ଆଉ ଯେଉଁମାନଙ୍କୁ ବାଲିରୁ ସେମାନେ ବସ୍ ଭିତରୁ ବାହାର କରିକି ଏଠି ଡଙ୍ଗା କୂଳରେ ଛାଡ଼ୁଥିଲେ।
ମୋର ଦାୟିତ୍ୱ ଥିଲା, ମୁଁ ଡଙ୍ଗାରେ ତାଙ୍କୁ ସିଫ୍ଟ କରିକି ଏଇ ଜାଗା, ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ଏଇଠିକି ପଠାଉଥିଲି। ଏଇଠୁ ଆମ୍ବୁଲାନ୍ସରେ ସେମାନେ ଯାଉଥିଲେ।
ଆପଣ ଶୁଣୁଥିଲେ ଭବାନୀ ଯାହା କହୁଥିଲେ, ରେସ୍କ୍ୟୁ ଅପରେସନ ପୁରା କିପରି ଥିଲା, ଯାହାକି ଆମକୁ ଚିଫ୍ ଫାୟାର ଅଫିସର ଆମକୁ ସୂଚନା ଦେଉଥିଲେ କିଭଳି ଭାବେ ପୁରା ରେସ୍କ୍ୟୁ ଅପରେସନ କରାଯାଇଥିଲା। ଏବଂ ନିଶ୍ଚିତ ଭାବେ ଗୋଟେ ଡିଫିକଲ୍ଟ ଜବ୍ ଥିଲା, କାହିଁକିନା ଯେତେବେଳେ ନଈ ଭିତରେ ପାଣି ଥିଲା, ଉଭୟ ପାର୍ଶ୍ୱରେ ପାଣି ଥିଲା ଏବଂ ଯେହେତୁ ବାଲି ଭିତରେ ପଡ଼ିଥିଲା, ତାହା ନିଶ୍ଚିତ ଭାବେ କୁହାଯାଇପାରେ ଯେହେତୁ ବାଲି ଭିତରେ ବସ୍ଟି ପଡ଼ିଥିଲା, ସେଥିପାଇଁ କିଛି ମୃତ ଯାହାକି ରହିଥିଲେ, ଯେଉଁମାନେ ବଞ୍ଚି ଯାଇଥିଲେ, ଯାହାକି ସିଏଫ୍ କହୁଥିଲେ ବା ଚିଫ୍ ଫାୟାର ଅଫିସର କହୁଥିଲେ। ଏବଂ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ମଧ୍ୟ ଯାହା ଆଶଙ୍କା କରାଯାଉଛି, କାରଣ ଗୁରୁତର ଭାବେ ଅନେକ ଆହତ ହୋଇଛନ୍ତି। ତେବେ କେତେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଏବଂ ଯାହା ଡିଜିପି କହିଛନ୍ତି କି 7 ଜଣ ବର୍ତ୍ତମାନ ସୁଦ୍ଧା ମୃତ ଘଟିଛି ଏବଂ ଆଶା କରାଯାଉଛି ଏବଂ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ଚିକିତ୍ସା ସହଯୋଗ ଯୋଗାଇ ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଯାହା କୁହାଯାଉଛି ଯେ।
ତ ଘଟଣାସ୍ଥଳରୁ ଲଗାତାର ଭାବରେ ଚିତ୍ର ଆମ ପ୍ରତିନିଧି ଦେବାଶିଷ ଲଗାତାର ଭାବରେ ସେଠି ଉପସ୍ଥିତ ଅଛନ୍ତି ଏବଂ କଟକ ଏସ୍ସିବି ମେଡିକାଲ ପରିସରରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଏବଂ ପାଖାପାଖି ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ହେଉଛି ଏହା ଯେ 7 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 2 ଜଣ ମହିଳା ଏବଂ 4 ଜଣ ପୁରୁଷ ଥିବାର ମଧ୍ୟ ପ୍ରାଥମିକ ଭାବରେ ସୂଚନା ଦେଉଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ଅର୍ଥାତ୍ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।